ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ମଇ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ମଇ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷ ମଇ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ସେହିପରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସ କ୍ୟାରିୟର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଶନିଦେବ କ୍ୟାରିୟରର ଗ୍ରହ ଅଟନ୍ତି, ନିଜ ସଂକେତରେ ପ୍ରଥମ ଘରେ ରହିଛନ୍ତି ଏବଂ ଏହା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ ଚ୍ୟାଲେଞ୍ଜକୁ ବଢ଼ାଇବ। ଏହି ମାସରେ ବୃହସ୍ପତି ତୃତୀୟ ଘରେ ରହିବା ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ। ଏହି ମାସରେ ଶନିଙ୍କ ଦଶା ହେତୁ ଆପଣ ଆପଣଙ୍କ କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣ ଆପଣଙ୍କ କ୍ୟାରିୟରରେ କମ୍ ସନ୍ତୁଷ୍ଟ ହେବାର ସମ୍ଭାବନା ଅଛି। ଶନିଦେବ ଯାହା ବି କରନ୍ତି, ସେଥିପାଇଁ ଆପଣ କମ୍ ପ୍ରଶଂସା ଏବଂ ସ୍ୱୀକୃତ ପାଇବାର ସମ୍ଭାବନା ଅଛି ଏବଂ ଚାକିରିରେ କ୍ରମାଗତ ଚାପ ରହିବ ଏବଂ ଆପଣଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କୁମ୍ଭ ରାଶିର ଲୋକମାନେ କଠିନ ପରିଶ୍ରମ କରିବା ପରେ ମଧ୍ୟ କମ୍ ଲାଭ ପାଇବେ ଏବଂ ପ୍ରଶଂସା ପାଇବାର ସମ୍ଭାବନା ଅଛି। ଯେଉଁମାନେ ବ୍ୟବସାୟରେ ଅଛନ୍ତି, ସେମାନେ ବଡ଼ ଅର୍ଥ ଲାଭ କରିବାକୁ ସକ୍ଷମ ହେବେ ନାହିଁ ଏବଂ ସେଥିପାଇଁ ସେମାନେ ମଧ୍ୟ ସେମାନଙ୍କର ଆଶା ପୂରଣ କରିବାରେ ବିଫଳ ହୋଇପାରନ୍ତି। ଏହା ସହିତ ଏହି ମାସରେ କୌଣସି ପ୍ରକାରର ସହଭାଗିତା ବ୍ୟବସାୟ କରିବା ଏହି ଲୋକଙ୍କ ପାଇଁ ଅଧିକ ଭଲ ହେବ ନାହିଁ, କାରଣ ଏଥିରେ ଉଭୟ ବିବାଦ ଏବଂ କ୍ଷତିର ସମ୍ଭାବନା ଅଛି। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣ ସତର୍କ ରୁହନ୍ତୁ। ସେହିପରି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ମାସ ଆର୍ଥିକ ଦୃଷ୍ଟିରୁ ବହୁତ କଷ୍ଟସାଧ୍ୟ ହୋଇପାରେ। ଶନିଦେବ ଏବଂ କେତୁଙ୍କ ପ୍ରତିକୂଳ ଅବସ୍ଥା ହେତୁ ଆପଣ ଟଙ୍କା ପାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ବୃହସ୍ପତି ତୃତୀୟ ଘରେ ଗମନାଗମନ କରୁଛନ୍ତି। ଏହାର ପ୍ରଭାବ ହେତୁ ଆପଣ ଟଙ୍କା ରୋଜଗାରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଅର୍ଥର ଯତ୍ନ ନେବାକୁ ପଡ଼ିବ, କାରଣ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଥିବା ଲୋକଙ୍କୁ ଆର୍ଥିକ ଲାଭ ଦୃଷ୍ଟିରୁ ଏହି ମାସରେ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ଆପଣଙ୍କ ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରେମ ଏବଂ ବିବାହ। ସେହିପରି ପ୍ରେମ ସମ୍ପର୍କ ଏବଂ ବିବାହିତ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ମାସ ଅଧିକ ଭଲ ହେବ ନାହିଁ। ପ୍ରଥମ ଘରେ ଶନିଙ୍କର ଏକ ପ୍ରମୁଖ ଗ୍ରହର ଉପସ୍ଥିତି ହେତୁ ଆପଣ ନିଜ ପ୍ରେମିକ କିମ୍ବା ଜୀବନସାଥୀଙ୍କ ସହିତ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେହି ବ୍ୟକ୍ତି ଯେଉଁମାନେ ସେମାନଙ୍କର ବିବାହ ଯୋଜନା କରୁଛନ୍ତି, ସେମାନଙ୍କର ଯୋଜନା ମଧ୍ୟ ସ୍ଥଗିତ ହେବାର ସମ୍ଭାବନା ଅଛି। ବୃହସ୍ପତି ଏବଂ ରାହୁ ତୃତୀୟ ଘରେ ଏକାଠି ଥିବାରୁ ବିବାହିତ ଜୀବନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ହୋଇପାରେ। ଏହି ମାସରେ ଷଷ୍ଠ ଘରେ ଶୁକ୍ରଙ୍କ ଉପସ୍ଥିତି ହେତୁ ଆପଣ ସେମାନଙ୍କ ପ୍ରେମ ସମ୍ବନ୍ଧରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ପ୍ରେମ ସମ୍ପର୍କ ସୁରୁଖୁରୁରେ ନ ଯିବା ସମ୍ଭାବନା ରହିଛି। ଆପଣ ନିଜ ଜୀବନସାଥୀ କିମ୍ବା ପ୍ରେମିକ ସହିତ ପ୍ରେମ ବଜାୟ ରଖିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି କାରଣରୁ ଏକତା ବଜାୟ ରଖିବାରେ ଅସୁବିଧା ହେବ। ସେହି ଲୋକମାନେ ଯେଉଁମାନେ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ଏହି ମାସରେ ଅଧିକ ଭଲ ଫଳାଫଳ ପାଇବାର ସମ୍ଭାବନା ନାହିଁ। ତେଣୁ ବିବାହକୁ ପରବର୍ତ୍ତୀ ପର୍ଯ୍ୟନ୍ତ ସ୍ଥଗିତ ରଖିବା ଭଲ ହେବ। ପୂର୍ବରୁ ବିବାହିତ ବ୍ୟକ୍ତି ସେମାନଙ୍କ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଜିନିଷ ଟିକେ କଷ୍ଟସାଧ୍ୟ ହୋଇପାରେ। ସେହିପରି ପରିବାର ବିଷୟରେ କହିବାକୁ ଗଲେ, ଏହି ମାସରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଅନେକ ଅସୁବିଧା ଆସିବ। ଶନି ନିଜ ସଂକେତରେ ଥିବାରୁ ପରିବାରରେ ପରସ୍ପର ସହ ସମ୍ପର୍କ ହ୍ରାସ ହେବାର ସମ୍ଭାବନା ଅଛି। ବୃହସ୍ପତି ତୃତୀୟ ଘରେ ଥିବାରୁ ପରିବାରରେ କମ୍ ଯୋଗାଯୋଗ ଏବଂ ସମନ୍ୱୟ ରହିବ, ଯେଉଁଥିପାଇଁ ପରିବାରରେ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ପରିବାରରେ ସୁଖର ଏକ ସାଧାରଣ ବାତାବରଣ ବଜାୟ ରଖିବା ପାଇଁ ଆପଣଙ୍କୁ ନିଜ ଘରେ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ପରିବାରରେ ସମନ୍ୱୟ ରକ୍ଷା କରିବାକୁ ଆପଣଙ୍କୁ ନିଜ ଘରେ ବାର୍ତ୍ତାଳାପର ବାତାବରଣ ବଜାୟ ରଖିବାକୁ ପଡ଼ିବ, ଯାହାଫଳରେ ପରିବାରର ଅବସ୍ଥା ସ୍ୱାଭାବିକ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଭଲ ହେବ ନାହିଁ। ମାସର ପ୍ରଥମ ଭାଗରେ ଶନି ପ୍ରଥମ ଘରେ ରହିବେ, ଯାହାର ପ୍ରଭାବରେ ଆପଣଙ୍କୁ ପିଠି କିମ୍ବା ଅଣ୍ଟା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ମଧ୍ୟ ଏକ ପ୍ରକାରର ଚିନ୍ତା ଏବଂ ଅସ୍ଥିରତାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଦୀର୍ଘ ଦୂରତା ଭ୍ରମଣରୁ ଦୂରେଇ ରହିବା ଆବଶ୍ୟକ। ଦୂରଯାତ୍ରା ଜମା ବି କରନ୍ତୁ ନାହିଁ, କାରଣ ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ଯେପରିକି ପାଦରେ ସମସ୍ୟା ଆସିପାରେ। ଏହା ସହିତ ଆପଣଙ୍କ ଖାଦ୍ୟ ଏବଂ ପାନୀୟକୁ ଠିକ୍ ସମୟରେ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ହଜମ ଜନିତ ସମସ୍ୟାରୁ ଦୂରେଇ ରହିପାରିବେ। ଏହିସବୁ ସହିତ ବୃହସ୍ପତି ତୃତୀୟ ଘରେ ଥିବାରୁ ଆପଣଙ୍କୁ ମଧ୍ୟ ଅଯଥା ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଧ୍ୟାନ ସେ ଚଳନ୍ତୁ, ଧ୍ୟାନ ରଖି ଟଙ୍କା ଖର୍ଚ୍ଚ କରନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ ଦିନ 108 ଥର ଓମ୍ ନମୋ ନାରାୟଣ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ତାହା ସହ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରିବା ପାଇଁ। ମନ୍ତ୍ରଟି ହେଉଛି ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।